ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା CHT ଏକ୍ଜାମରେ ହୋଇଥିବା ଦୁର୍ନୀତିକୁ ନେଇ ହାଇକୋର୍ଟଙ୍କ ତରଫରୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ରାୟ ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ହାଇକୋର୍ଟ ତରଫରୁ କ'ଣ ରାୟ ଆସିଛି, ଚାଲନ୍ତୁ ସେସବୁ ବିଷୟରେ fully step by step discussion କରିବା। ତାପରେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି, ସେ ଆପଣଙ୍କର ଷ୍ଟେ ହେବ ନା ଆପଣଙ୍କର କଣ୍ଟିନ୍ୟୁ ହେବ, ସେସବୁ ବିଷୟରେ ଆମେ fully step by step discussion କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର, ଦେଖନ୍ତୁ, ହାଇକୋର୍ଟ ତରଫରୁ ନିର୍ଦ୍ଦେଶ ଦେଖନ୍ତୁ କ'ଣ ରହିଛି। ତ ଦେଖନ୍ତୁ, ଇଏ ଯେ ଆପଣଙ୍କର ସମ୍ବାଦ ପେପର ଆଉ ଆପଣ ସମ୍ବାଦ ପେପରରେ ଏଇ ଜିନିଷଟା ଆପଣଙ୍କର ପବ୍ଲିଶ ହେଇଛି। ତ ଦେଖନ୍ତୁ କ'ଣ ପବ୍ଲିଶ ହେଇଛି ଆପଣଙ୍କର। ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେଖ, ହାଇକୋର୍ଟ କହିଛନ୍ତି ଡିଏସ୍ସିକୁ, ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି କି ଆପଣଙ୍କର ଜଲ୍ଦି ଯେଉଁ ଆପଣଙ୍କର ଟେଷ୍ଟ ହେଇଥିଲା, ଆପଣଙ୍କ CBT exam ଯେଉଁ ଆପଣଙ୍କର ହେଇଥିଲା, ସେଥିରେ ଆପଣଙ୍କର କୋଶ୍ଚିନ୍ ପେପର ଭାଇରାଲ ହେଇଛି ବୋଲି ଆପଣଙ୍କର ବା କୋଶ୍ଚିନ୍ ପେପର ଲିକ୍ ହେଇଛି ବୋଲି ଏଠି ଆପଣଙ୍କ ଅଭିଯୋଗ ହେଇଛି। ତ ତା ବିଷୟରେ ଆପଣଙ୍କର ଡିଏସ୍ସିକୁ ନୋଟିସ୍ ହେଇଛି ଯେ ଜଲ୍ଦି ଏହାର ତଦନ୍ତ କରାଯାଉ। ତ ତଦନ୍ତର ଶୁଣାଣି କରି ଆପଣଙ୍କର ରିପୋର୍ଟ ଦିଆଯାଉ ବୋଲି ଲେଖାହେଇଛି ଆପଣଙ୍କର ଏଠି। ଦେଖନ୍ତୁ, ରହିଛି ସରକାରୀ ହାଇସ୍କୁଲରେ ଚୁକ୍ତିଭିତ୍ତିକ ପିଇଟି ନିଯୁକ୍ତି ପ୍ରକ୍ରିୟା ପାଇଁ ଅନୁଷ୍ଠିତ ପରୀକ୍ଷା ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ପ୍ରଶ୍ନପତ୍ର ଉତ୍ତର ଭାଇରାଲ ନେଇ ଅଭିଯୋଗ ହୋଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଏଭଳି ଆବେଦନର ହାଇକୋର୍ଟ ଶୁଣାଣି କରି ଏ ସମ୍ପର୍କିତ ଅଭିଯୋଗର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଏ ସମ୍ପର୍କିତ ଅଭିଯୋଗ ରହିଥିବା ତଥ୍ୟ ଅନୁଧ୍ୟାନ କରିବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ଦେଖନ୍ତୁ, ଏଠି ଆପଣ ଯେଉଁ ପିଲାଟି କିଛି ମାନେ କମ୍ପ୍ଲେନ୍ କରିଥିଲେ କି ଯେ ଆପଣଙ୍କର ପ୍ରଶ୍ନ ତ ଭାଇରାଲ ହେଇଛି ବୋଲି, ହେଇଥିଲେ ମଧ୍ୟ ଡିଏସ୍ସି ୟାକୁ ଖଣ୍ଡନ କରିଦେଇ ଡିଏସ୍ସି କହିଲା ନା, ଆମର ପରୀକ୍ଷା ସ୍ୱଚ୍ଛତାରେ ହେଇଛି। ତା ନେଇକରି ପିଲା ଆପଣ ହାଇକୋର୍ଟ ହେଇଥିଲେ, ହାଇକୋର୍ଟ ଆପଣ ନିର୍ଦ୍ଦେଶ ଦେଇଛି କି ଜଲ୍ଦି ଏହାର ତଦନ୍ତ କରାଯାଉ। ତାପରେ ଦେଖନ୍ତୁ, ୟାର ଯେଉଁ ଆପଣଙ୍କର ଯେଉଁ ଶୁଣାଣି ହେଇଥିଲା ବା ୟାର ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର, ତ ଆବଶ୍ୟକ ସ୍ଥଳେ ତଦନ୍ତ କରି ନିର୍ଦ୍ଦେଶକ ଅଭିଯୋଗ ଉପରେ ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ପୀଠ ସସ୍ମିତା ମହାନ୍ତ ଓ ଅନ୍ୟ ଛଅ ଜଣଙ୍କ ଆବେଦନ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଡିଏସ୍ସିକୁ ସବୁ ଜିନିଷ ମାନେ କୁହାହେଇଛି, ଆପଣ ଜଲ୍ଦି ୟାକୁ କ୍ଲାରିଫାଏ କରନ୍ତୁ। ତ ତାପରେ ଦେଖନ୍ତୁ, ଏ ନିର୍ଦ୍ଦେଶ ଦେଲା ପରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାରେ କ'ଣ ହେବ, ଚାଲନ୍ତୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଏଇଠି ହାଇକୋର୍ଟ ଆପଣଙ୍କୁ ନିର୍ଦ୍ଦେଶ ଦେଇଛି କି ଜଲ୍ଦି ଏହାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯଦି ଦେଖନ୍ତୁ, ଡିଏସ୍ସି ଯଦି ଏହାର କାର୍ଯ୍ୟାନୁଷ୍ଠାନ ନ ନେଲା, ତାହେଲେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, ସେ ମଧ୍ୟ ଆପଣଙ୍କର ଷ୍ଟେ ହେଇପାରେ। ଯେପର୍ଯ୍ୟନ୍ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ କୌଣସି କ୍ଲିୟରାନ୍ସ ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର କମ୍ପ୍ଲିଟ୍ ହେଇପାରିବ ନାହିଁ, ଆପଣଙ୍କର ଅଧାରେ ହିଁ ରହିଯିବ। ତେଣୁକରି ଗଭର୍ଣ୍ଣମେଣ୍ଟ ଚାହିଁବ ବହୁତ ଜଲ୍ଦି ଏହାର ତଦନ୍ତ କରିବା ପାଇଁ। ଆଉ ତଦନ୍ତ କରିକି ଆପଣ ରିପୋର୍ଟ ଦେବ। ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ହାଇକୋର୍ଟ ଯଦି ଏହାର ବିଚାର କରିବ, ତାପରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିବ। ଠିକ୍ ଅଛି। ତ ଦେଖାଯାଉ ଆପଣଙ୍କର ନେକ୍ସଟ ଆପଣ କ'ଣ ହେଉଛି। ଠିକ୍ ଅଛି, ଆପଣଙ୍କ ଅପେକ୍ଷା କରନ୍ତୁ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.